ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। 7ଟା ବାଜିବ ଆଉ ମୁଁ ଏବେ ବାହାରି ଯାଇଛି ସକାଳୁ ସକାଳୁ ମର୍ଣ୍ଣିଂରେ କୁଆଡ଼େ। ତ ଫୁଲ୍ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ଆଉ ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15 ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଗଲି, ତ ଚାଲନ୍ତୁ ଯିବା ଦେଖିବା। ସମସ୍ତଙ୍କୁ ଅଗଷ୍ଟ 15ରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଚାଲନ୍ତୁ ଯିବା। ତ ବାହାରି ସାରିଛି ଆଉ ପ୍ରିୟାଂଶୁ ବାବା ବାହାରି ନାହାନ୍ତି, ସେ ବାହାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଡେରି କରିବାନି, ତ ଚାଲନ୍ତୁ ଯିବା। ଏଇଠୁ କୁଆଡ଼େ କଟିଆ? ପୋଲିସ ପୁଣି ଠିଆ ହେଇଛନ୍ତି, ଦେଖିଦେବୁ। ହଁ? ଏଇ ଗୋଟା ଏଠି ସେଇଆଡ଼େ ସମସ୍ତେ ଯାଉଛନ୍ତି, ସେ ସବୁ ତ ସ୍କୁଲ ପିଲା। ସେଇ ଗୋଟା କି ଏଇ ଗୋଟା ନା ଏତେ ଖୋଲା। ଏଇଠି ଏଇଠିକି ମାତ୍ର ପୁରା ରେଡ଼ି ହେଇଠି ହେଇଛନ୍ତି। ବହୁତ ପିଲା ଆସିଛନ୍ତି, ବହୁତ ଜାଗାରେ ବହୁତ ପିଲା ଆସିଛନ୍ତି। ଇଣ୍ଡୋର ଷ୍ଟାଡ଼ିୟମ୍ ଖେଳ ପଡ଼ିବା ପାଇଁ ଯେଉଁ ଏରୋପ୍ଲେନ୍ ପଡ଼ିଆ, ଏଇଟା ସବୁ ପିଲାମାନେ ଆସୁଛନ୍ତି। ବାବୁ ଏଠି ଚାଲି ଚାଲି ପଡ଼ୁଛନ୍ତି, ସେଠି ପୁରା ଲାଷ୍ଟକୁ ଯାଇ ଠିଆ ହେଇଛନ୍ତି। ଆମେ ଚାରିଆଡ଼େ ଖୋଜୁଛୁ। ତା ପାଇଁ କ'ଣ ଟିକେ ଆଣିଦେବ। ହଁ, ଯାଇକି ଆସ, ଆଗ ଦେଖା ହେଇକି ଆସିବ। ଆସ, ଯାଉଛ? ନେଇକି ଆସିବା, ନେଇକି ଆସିବା। ଯାଉଛ? ନେଇକି ଆସ, ମୁଁ ଠିଆ ହେଇଛି। ଛୁଆଟାର ମୁଖରୁ କିଛି କଥା ବାହାରୁନି। ତ ଛୁଆମାନେ ପୁରା ରେଡ଼ି ରେଡ଼ି। ତ ଏଇ ବର୍ଷ ପ୍ରାକ୍ଟିସ୍ ହେଇନି, ଖାଲି ଦେଖିବ। ପୁଅର ସାଙ୍ଗ ବୁଝି। ଆଉ ତ ଏଇଠି ସବୁ ଠିଆ ହେଇଯାଇଛନ୍ତି। ପିଲାମାନେ ସବୁ ରେଡ଼ି ହେଇକି ପୁରା ଠିଆ ହେଇଗଲାଣି। ରହିଥା, ଗୋଟେ ଫଟୋ ନେବା ହେଲା, ଗୋଟେ ଫଟୋ, ଗୋଟେ ଫଟୋ, ଗୋଟେ ଫଟୋ। ସମସ୍ତେ ପୁରା ରେଡ଼ି ହେଇକି ଠିଆ ହେଇଗଲାଣି। ହିନ୍ଦୀ, ହିନ୍ଦୀ। ଜଗଦୀଶର କ'ଣ ବୁଟ ଲେସ୍ ଖୋଲିଗଲାଣି, ସେ ବାନ୍ଧିବା ଚାଲିଛି। କ'ଣ ହେଲା? ଭଲ କି ବାନ୍ଧିକି ଆସିଲୁନି? ଏଠି ଗଳି ପଡ଼ିଲା ତୋର ଗୋଡ଼ କାଟିଲେଣି। ଖାଲି ବସୁଛନ୍ତି ଛୁଆମାନେ, ଉଠୁଛନ୍ତି, ବସୁଛନ୍ତି, ଉଠୁଛନ୍ତି। ପିଲାମାନେ ପୁରା ଠିଆ ହେଇଯାଇଛନ୍ତି। ଜାତୀୟ ପତାକା ଉତ୍ତୋଳନ ହେଇନି, ହବ। ଏ ଭାଙ୍ଗିଲା ବାଉଁଶ, ଭାଙ୍ଗିଯିବ। ଏବେ ଷ୍ଟାର୍ଟ ହେଇଯିବ 9ଟା 15ରେ, ତାପରେ ପିଲାମାନଙ୍କର ସବୁ ଚାଲିବ।
ଆପଣ ସଞ୍ଚାଳନ କରନ୍ତୁ, ଯାହାଫଳରେ ରକ୍ତ ସଞ୍ଚାଳନ ସଠିକ ରହିବ, ପଡ଼ିବାର ଆଶଙ୍କା ନଥିବ। ସେମିତି ହାତ ମଧ୍ୟ, ଆଙ୍ଗୁଠି ଗୁଡ଼ିକ ଯେଉଁ ମଧ୍ୟ, ତାକୁ ମଧ୍ୟ ଆପଣ ଟିକେ ଫଙ୍କସନାଲ।
ପଛପଟରୁ ପଡ଼ିଗଲେ କିଛି।
ସମୟରେ ଅଭିଭାଷଣ ପରେ ଆମର ମାର୍ଚ୍ଚ ପାଷ୍ଟ ହେବ ଏବଂ ତାପରେ ଆମର ସମ୍ବର୍ଦ୍ଧନାର ପର୍ବ, ପୁରସ୍କାର ପ୍ରଦାନର ପର୍ବ। ତେଣୁ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମକୁ ସମାହିତ କରିବା।
ହଁ, ସେ ବ୍ଲୁ କଲର ପିଲାଟା ଗଲା। ଏମିତିଆ ଖରାରେ ପଡୁଛନ୍ତି ଆଗ।
କମାଣ୍ଡର ଏବଂ ସେକେଣ୍ଡ ଇନ୍ କମାଣ୍ଡ ବିକାଶ ସେନାପତି ଏହି କାର୍ଯ୍ୟକ୍ରମକୁ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। ତାଙ୍କର ନେତୃତ୍ୱରେ ଆମେ 3 ଦିନ ଧରି ପ୍ରାକ୍ଟିସ୍ ହେଇଥିଲା ଏବଂ ଆଜି ତାର ଶେଷ ଯୋଉଟା ବେଷ୍ଟ ସେମାନେ ଦେବେ ଏବଂ ତା ଭିତରୁ ଯେଉଁମାନେ ଶ୍ରେଷ୍ଠ ଦଳ ଭାବେ ପୁରସ୍କୃତ ହେବେ, ମୁଖ୍ୟ ଅତିଥି ଦ୍ୱାରା ଏଠି ସମ୍ବର୍ଦ୍ଧନା ଦିଆଯିବ। ଏହା ବ୍ୟତୀତ ଆମର ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଆମର ଶହୀଦମାନେ, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସବୁ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ମନ୍ତ୍ରୀ ଚାରିଆଡ଼େ ପରିଦର୍ଶନ କରିବା ପରେ ଆସିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ସେ ସମୟରେ
ଗାଡ଼ିଟା କିନ୍ତୁ ବଢ଼ିଆ ହେଇଛି ନା?
ଆମେ ଅନୁରୋଧ କରିବୁ, ଯେଉଁ କଣ୍ଟିଜେଣ୍ଟ ମାନେ ରହିଛନ୍ତି, ସେମାନେ ଯେହେତୁ ଦୀର୍ଘ ସମୟ ଠିଆ ହେଉଛନ୍ତି, ତାଙ୍କର ଏ ସମସ୍ତ କାର୍ଯ୍ୟକ୍ରମ ପୁଣି ଥରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ସଂସଦୀୟ ବ୍ୟାପାର କାର୍ଯ୍ୟ ପରିଦର୍ଶନ ପରେ ଏହାପରେ ବେଷ୍ଟ ସାକ୍ରାମେଣ୍ଟ ହାଇସ୍କୁଲ, ଯାହାର
ସାର୍, ଆପଣଙ୍କ ସେ ଧାର ଦେଖିବ ବୋଲି ମାଗୁଛି।
ସିନିୟର ଜୁନିୟର
ଧୂଆଁ କରିଦେଲା ବାବା, ସାନ ଦେଖି ଧୂଆଁ କରିଦେଲେ।
ତାଙ୍କର ଦଳ ସହ ଟିମ୍ ଲିଡର ଆଗେଇ ଚାଲିଛନ୍ତି ଏବଂ ଆଜିର ଏହି ପବିତ୍ର ଦିବସରେ
ଧୂଆଁ ହେଇଗଲା।
ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ଏହାପରେ ଜୁନିୟର ବଏଜରେ ଆସିବେ ପୁରୀ ଜିଲ୍ଲା ସ୍କୁଲର ବାଳକମାନେ। ଅମିତ ଘୋଷ, ଅମିତ ସାହୁ ତାଙ୍କର ରହିଛନ୍ତି Team leader.
ରିଏଲ ବନ୍ଧୁକ।
ଗୋଟେ ଲାଇନରେ ଚାଲୁଛନ୍ତି।
ବର୍ତ୍ତମାନ ଅମିତ ସାହୁଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ସ୍କୁଲ ଅଗ୍ରଗତି କରୁଛନ୍ତି।
ଏଠୁ ଗୋଟେ କେନ୍ତା।
ମଞ୍ଚ। ଏହାପରେ ବିଶ୍ୱମ୍ବର ବିଦ୍ୟାପୀଠ ବଏଜ, ମଞ୍ଜିତ ଗୁରୁ ରହୁଛନ୍ତି ତାଙ୍କର ଟିମ୍ ଲିଡର। ଏହାପରେ ଗଦାଧର ହାଇସ୍କୁଲ, ଯାହାର ନେତୃତ୍ୱ ନେଉଛନ୍ତି ରୁଦ୍ର ପ୍ରସାଦ ମହାପାତ୍ର।
ଏଇଟା।
ଗଦାଧର ହାଇସ୍କୁଲ ପରେ ରହିଛନ୍ତି ଭୋଳାନାଥ ବିଦ୍ୟାପୀଠ, କିଏ ଶୁଭଙ୍କର ରହିଛନ୍ତି ଟିମ୍ ଲିଡର। ଭୋଳାନାଥ ବିଦ୍ୟାପୀଠ ତାଙ୍କର
ହଁ, ପିଉ କଲରଟା ଦେଖାଯିବ।
ଦଳକୁ ଆଗେଇ ନେଉଛନ୍ତି କିଏ ଶୁଭଙ୍କରଙ୍କ ନେତୃତ୍ୱରେ। ଏହାପରେ ଡିଏଭି ପବ୍ଲିକ ସ୍କୁଲ, ସୌମ୍ୟରଞ୍ଜନ ମଲ୍ଲିକ ରହୁଛନ୍ତି ତାଙ୍କର ଟିମ୍ ଲିଡର। ତାପରେ ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲ, ଯାହାର ନେତୃତ୍ୱ ନେଉଛନ୍ତି ନିତେଶ କୁମାର ପରିଡ଼ା।
କଣ ମର୍ଣ୍ଣିଂ କରୁଛୁ? ମର୍ଣ୍ଣିଂ କରୁଛି କୋଉଠି? ତା କାହିଁ ଫୋନରେ ରଖିଛୁ?
କେନ୍ଦ୍ରୀୟ ବିଦ୍ୟାଳୟ ପରେ ଗଙ୍ଗାଧର ବିଦ୍ୟାପୀଠ, ସୁଜିତ କୁମାର ସୁବୁଦ୍ଧି ତାଙ୍କର ଟିମ୍ ଲିଡର। ତାପରେ ଆମର ଏଇ 77ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି, ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ
ପଛରେ ଆଉଛନ୍ତି।
ସେ ମଝିଟା ତା ହାତ ଗୋଡ଼ ବାନ୍ଧି ସେ କହିବନି। ବି ହଲିଗଲା। ଏଇଠି ଟିକେ ଡାଉନ୍ ହେଇଯାଉଛନ୍ତି, ସାଇଡ୍ ଟିକେ ଦେଖିବେନି, ଟିକେ ଡାଉନ୍ ହେଇଯାଉଛନ୍ତି।
ବିଦ୍ୟା ମନ୍ଦିର ବଚଣ୍ଡୀ ସାହି, ସାହିଲ ସୋହିଲ ଆପାଟ ରହୁଛନ୍ତି ତାଙ୍କର ଟିମ୍ ଲିଡର। ତାପରେ ବିଶ୍ୱମ୍ବର ବିଦ୍ୟାପୀଠ ଏୟାରୱିଙ୍ଗର ଧନଞ୍ଜୟ ମୁଦୁଲି ଏବଂ ଜୁନିୟର ଏନ୍ସିର ଶେଷ ଦଳ ଭାବେ ପୁରୀ ଜିଲ୍ଲା ସ୍କୁଲ ନାଭାଲ ୱିଙ୍ଗ ଜୟଦେବ ମହାପାତ୍ର ରହୁଛନ୍ତି ତାଙ୍କର ଟିମ୍ ଲିଡର।
ପହଞ୍ଚୁ ପହଞ୍ଚୁ କହିବ।
ପୁରୀ ଜିଲ୍ଲା ସ୍କୁଲ ଗାଇଡ୍ କଙ୍ଗନା ବେହେରା ରହିଲେ ତାଙ୍କର ଟିମ୍ ଲିଡର। ଏହାପରେ ବିଶ୍ୱମ୍ବର ବିଦ୍ୟାପୀଠ ଗାଇଡର ବର୍ତ୍ତମାନ
ଚାଲ ଚାଲ।
ପିଉ କାଇଁ ଯାଏ?
ବିଦ୍ୟାପୀଠ ଗାଇଡ୍ ଚୌଧୁରୀ ଶ୍ଵେତା ସୁମନ ଦାସ ରହୁଛନ୍ତି team leader.
ଆସିବ ମତେ। ସବୁ ଜାଗାରେ।
Government girls high school Dibyajyoti Sahu ରହୁଛନ୍ତି ଟିମ୍ ଲିଡର। ଭୋଳାନାଥ ବିଦ୍ୟାପୀଠ ଗାଇଡ୍ ଚନ୍ଦ୍ରଜିତ ସାହୁ, କେନ୍ଦ୍ରୀୟ ବିଦ୍ୟାଳୟ ଗାଇଡରେ ସୌମ୍ୟକାନ୍ତି ମରାଠୀ।
ଆମ ସ୍କୁଲ।
ଏତେ ଗେଡ଼ା ପିଲାଙ୍କୁ ନେଇଛନ୍ତି।
ଏବେ ସେ ସବୁ ଗେଡ଼ା।
DAV Santosh English medium school, ଯାହାର ନେତୃତ୍ୱ ନେଉଛନ୍ତି ସ୍ନେହାରାଣୀ ନାୟକ।
ତମ ସ୍କୁଲ ଆସିବ। କେନ୍ଦ୍ର ବିଦ୍ୟାଳୟ।
34 ନମ୍ବର ଦଳ ଭାବେ ସେଣ୍ଟ ଜାଭିୟର ହାଇସ୍କୁଲ ବିରହର
କରିବା ପାଇଁ ନା ନାହିଁ କଣ?
ଅନୁଷ୍ଠା ଦତ୍ତ ରହୁଛନ୍ତି ତାଙ୍କ ଟିମ୍ ଲିଡର। ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ା ବଜାର, ଅର୍ପିତା ପ୍ରିୟଦର୍ଶିନୀ ଦାସ ରହୁଛନ୍ତି ତାଙ୍କର ଟିମ୍ ଲିଡର ଏବଂ ଗାଇଡର ଶେଷ ଦଳ ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନ, ସୁଦତ୍ତା ମିଶ୍ର
କେଜାଣି।
ପିଉ ଯଦି ପଳେଇଥିବ।
ନ କଲେ ଗେଷ୍ଟ ଫେଷ୍ଟ ମିଳିବନି।
ପିଉ ଯଦି ପଳେଇଥିବ।
ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତ ଦଳ ପବିତ୍ର ଦେଶ ମାତୃକାର ପବିତ୍ର ଦିବସ ପାଇଁ ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ
କଣ?
ଆରେ ମନ୍ତ୍ରୀ ଆ ଦେବୀ ନେଇଗଲା, ହଲି ହଲି ଆସୁଛି। ଏ ସିନିୟର।
ସ୍କାଉଟ ବିଭାଗରେ ସେହିଭଳି ପୁରୀ ଜିଲ୍ଲା ସ୍କୁଲ ସ୍କାଉଟର ରାଜ ପଟ୍ଟନାୟକ, ସେ ଯେଉଁ ବିଶ୍ୱମ୍ବର ବିଦ୍ୟାପୀଠର କୃଷ୍ଣା କୁମାର ପଣ୍ଡା ତାଙ୍କର ନେତୃତ୍ୱ ନେଇ ଆଜିର ଏହି ଦିବସରେ
ତାର ଗଲେ ହେଇଯିବ। ଏଇଠି ଲ।
କୋଉଠି କୋଉଠି?
ଏଇଠି ବା।
ଆଗକୁ ନେ,
ଏହାପରେ
ଉଠା, ଉଠା, ଜୋରେ ଉଠା।
ଏହାପରେ
ସତ୍ୟମ ଆସିନି।
କାହ୍ନା ହେଇଛି।
ଭୁବନେଶ୍ୱର ପ୍ରଧାନ ରହୁଛନ୍ତି ତାଙ୍କ ଲିଡର। ସର୍ବମୋଟ 50 ଗୋଟି ଦଳ ଏଠାରେ
କାହ୍ନା
ସିଏ ଆସିବ, ଗାଇଡରେ ଆସିବ।
ସେମାନଙ୍କୁ
ସତ୍ୟମ ଆସିନି, ସତ୍ୟମ ଆସିନି।
ଅଭିବାଦନ ପ୍ରଦାନ କରୁଛନ୍ତି, ସମ୍ମାନ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ସ୍କାଉଟ, ଯାହାର ଦୀପ୍ତିରଞ୍ଜନ ଦାସ ରହୁଛନ୍ତି ଟିମ୍ ଲିଡର।
ରାଇଟ୍ ସାଇଡ୍ରେ ଅଛି।
କିଏ?
ଗୁରୁ ସୁବ୍ରତ ରଞ୍ଜନ ରହୁଛନ୍ତି team leader. DAV public school scout Amit Kumar Choudhury ରହୁଛନ୍ତି team leader. Santosh English medium school ସ୍କାଉଟରେ ରାଜା ଗୌଡ଼ ରହୁଛନ୍ତି ଟିମ୍ ଲିଡର।
ସ୍ୱାମୀ ବିବେକାନନ୍ଦ ବିଦ୍ୟା ନିକେତନ ଶଶାଙ୍କ ଶେଖର ମହାପାତ୍ର। ଆଜି ଏହି ପବିତ୍ର ଦିବସ। ଏହାପରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏହାପରେ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିବା ଏବଂ ତାପରେ ଆମର ବିଭିନ୍ନ ସମ୍ବର୍ଦ୍ଧନା ବା ପୁରସ୍କାର ପର୍ବ ଆରମ୍ଭ କରିବା। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ଆମେ ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମ ସମାହିତ କରିବା। ସ୍କାଉଟର ଅନ୍ୟତମ ଦଳ ଭାବେ ସେଣ୍ଟ ଜାଭିୟର ହାଇସ୍କୁଲ ବିରାଟ, ଯାହାର ଟିମ୍ ଲିଡର ରହିଛନ୍ତି ଆଶୁତୋଷ ଷଡ଼ଙ୍ଗୀ। ବିଏଚ୍ଏସ୍ ଦଳବନ୍ଧ ସ୍କାଉଟ ଦଳ ରାମକୃଷ୍ଣ ସାହୁ ରହୁଛନ୍ତି, ତାଙ୍କର ନେତୃତ୍ୱ ନେଉଛନ୍ତି ଏବଂ ବର୍ତ୍ତମାନ ସେ ସଭାମଞ୍ଚ ଅତିକ୍ରମ କରୁଛନ୍ତି ଆଜି ଦିବସର କାର୍ଯ୍ୟକର୍ତ୍ତାକୁ ଏବଂ ଏହାପରେ ରହିଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ଘୋଡ଼ା ବଜାର, ଏସ୍ ରଞ୍ଜନ ଦାସ ରହୁଛନ୍ତି ତାଙ୍କର ଟିମ୍ ଲିଡର। ସରସ୍ୱତୀ ବିଦ୍ୟା ମନ୍ଦିର ଘୋଡ଼ା ବଜାର, ଏସ୍ ରଞ୍ଜନ ଦାସ ରହିଲେ ତାଙ୍କର ଟିମ୍ ଲିଡର।
ପିଉ ପଳେଇଲାଣି।
ଜାତୀୟ ପତାକାକୁ ଅଭିବାଦନ
କାହ୍ନା କାହ୍ନା ଗଲେ, କାହ୍ନା
ପରେ ରହିଛନ୍ତି ବିଦ୍ୟା ମନ୍ଦିର ଓମ୍ ପ୍ରକାଶ ବରାଳ।
ଗୋଟେ ବ୍ୟାଚ୍।
ଇଏ ଥିଲେ ଆମର ଶେଷ ଦଳ ଏବଂ ଶେଷରେ ପୋଲିସ ବ୍ୟାଣ୍ଡ, ତାଙ୍କର ନେତୃତ୍ୱ ହେଉଛି ହାବିଲଦାର ଲକ୍ଷ୍ମୀଧର ପ୍ରଧାନ। ଏଭଳି ସର୍ବମୋଟ 50 ଗୋଟି ଦଳ ଏଥିରେ ଆମର ଅଂଶଗ୍ରହଣ କରିଛନ୍ତି ଏବଂ 50 ଗୋଟି ଦଳର ଶ୍ରେଷ୍ଠ ପ୍ରଦର୍ଶନ ଆଧାରରେ ମୁଖ୍ୟ ଅତିଥି ମଧ୍ୟ ସେମାନଙ୍କୁ ପୁରସ୍କୃତ କରିବେ।
ଲୋକ ମନ ଇଚ୍ଛା ହଉଛନ୍ତି ସେପଟେ।
ଏହି କାର୍ଯ୍ୟକ୍ରମ ପ୍ୟାରେଡ୍ ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ 5 ମିନିଟ୍ ରହିଛି।
ପୁରା ମାନେ ଗୋଟେ ସାଇଜ୍ ଦେଇଥିଲା।
ତମେ ଆମ ଦେଶର ଭବିଷ୍ୟତ। ଏଇଟା ବଢ଼ିଆ କରୁଛ। ଏଇଟା ଚାଲ ଯିବା ଘରକୁ। ଚାଲ ଯିବା।
ଦେହ କ'ଣ ହେଇଯାଉଛି ତ ପଳେଇବା। ପ୍ୟାରେଡ଼ ସରିଗଲା। ପୁଅ କେଉଁଠି ଅଛି ତାକୁ ଖୋଜୁଛି।
ବନ୍ଧା ହେଇଛି ନା, ସେ ଉଡ଼ି ପାରିବୁନି।
ସାଇ ତ୍ରିପାଠୀ, ଛାତ୍ର ଶୁଭଶ୍ରୀ ମନ୍ତ୍ରୀ। ତାଙ୍କ ପରେ ଆସନ୍ତି ସାକ୍ଷାତ ଶତପଥୀ, ମଦର୍ସ ପବ୍ଲିକ ସ୍କୁଲ, ଗୋରୁଆଳ। ଶୁଭଶ୍ରୀ ହେଲେ ଅମଳାଙ୍ଗ ପ୍ରକଳ୍ପ ଉଚ୍ଚ। ଶ୍ରୀ ଆଦିତ୍ୟ ସାହୁ, ନିଗମାନନ୍ଦ ସରକାରୀ ଉଚ୍ଚ।